ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ୍ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। ଗତକାଲି ଫରେଷ୍ଟ ପାର୍କ ରୋଡ ଉପରେ ଯେଉଁ ଘଟଣା ହେଇଛି, ତାକୁ ନେଇକି ଏୟାରପୋର୍ଟ ଥାନାରେ ଗୋଟେ ଏଫଆଇଆର୍ ରେଜିଷ୍ଟର କରାଯାଇଛି। ସେଟା ହେଉଛି airport PS case number 144 dated 12/5/2025, under section 115 subsection 2, 109, ଯେଉଁଟାକି ଆଟେମ୍ପ୍ଟ ଟୁ ମର୍ଡର ଆମେ ଲଗାଇଛୁ ସେ କେସ୍ରେ, ତାପରେ 351 subsection 2, 351 subsection 3 और ତାପରେ କମନ୍ ଇଣ୍ଟେନସନ୍ ପାଇଁ 3 subsection 5 BNS, ଏସବୁ ସେକ୍ସନ୍ ଏ କେସ୍ରେ ଲାଗିଛି। ଏ କେସ୍ରେ ଯେଉଁ ଇଞ୍ଜର୍ଡ ଅଛନ୍ତି ବିକି ନାୟକ, ତାଙ୍କର ସିଷ୍ଟର ଇଏ କେସ୍ରେ କମ୍ପ୍ଲେଣ୍ଟ ଅଛନ୍ତି। ସେ ଏଫଆଇଆର୍ ରେଜିଷ୍ଟ୍ରେସନ କରାଇଛନ୍ତି, ଏଫଆଇଆର୍ ଦେଇଛନ୍ତି। ଇମିଡ଼ିଏଟଲି ଇଏ ଘଟଣା ଯେତେବେଳେ ଆମର ସାମ୍ନାରେ ଆସିଲା, ଗତକାଲି ରାତ୍ରି 9ଟା ବେଳେ ଏ ଘଟଣାଟା ହେଲା। ଜଣାପଡ଼ିଲା କି ସାର୍ପ ୱେପନ୍ରୁ ବିକି ନାୟକକୁ ହାତରେ ଇଞ୍ଜୁରି ହେଇଛି। ତ ଇମିଡ଼ିଏଟଲି ଆମେ ମଲ୍ଟିପଲ୍ ଟିମ୍ସ ଆମେ ଫର୍ମ କଲୁ। ଆମର ହେଡ଼କ୍ୱାର୍ଟରରେ ବି ଯେଉଁ ଏସିପିଙ୍କର ଟିମ୍ ଅଛି, ସେ ଟିମ୍ଟା, ଏସିପି ଜୋନ୍ରେ ଟିମ୍, ଆଇଆଇସି ଏୟାରପୋର୍ଟରେ ଟିମ୍, ସମସ୍ତ ମାନେ ମିଶିକି ସର୍ବପ୍ରଥମ ଭିକ୍ଟିମ୍ର ଷ୍ଟେଟମେଣ୍ଟ ନିଆଗଲା ହସ୍ପିଟାଲ ଯାଇକି। ତାଙ୍କର ଟ୍ରିଟମେଣ୍ଟ ବି ଭଲ କେମିତି ହେଇପାରିବ, ସେଇଟା ତାଙ୍କ ସାଙ୍ଗସାଥି ସାଙ୍ଗରେ ଏନସୋର କରାଗଲା। ତାପରେ ତାଙ୍କର ଷ୍ଟେଟମେଣ୍ଟ ବେସିସ୍ରେ ଆମେ without waiting for the FIR ଆମେ ଆମର ତଦନ୍ତ ଆରମ୍ଭ କରିଦେଲୁ और ମଲ୍ଟିପଲ୍ ଟିମ୍ସ ଫର୍ମ କରିକି जो ବି ସସ୍ପେକ୍ଟସ୍ ଥିଲେ ବିକି ନାୟକର ଷ୍ଟେଟମେଣ୍ଟ ବେସିସ୍ରେ, ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମର ଚେଷ୍ଟା କରାଗଲା। ତ ବର୍ତ୍ତମାନ ସୁଦ୍ଧା ଆମେ ଥ୍ରୀ ସସ୍ପେକ୍ଟସକୁ ଆମେ ଡିଟେନ୍ କରିଛୁ। ସେମାନରେ ଇଣ୍ଟରୋଗେସନ୍ ଚାଲିଛି। ଅନ୍ୟମାନଙ୍କୁ ବି ଧରିବା ପାଇଁ ଆମେ ଚେଷ୍ଟା କରୁଛୁ। ମଲ୍ଟିପଲ୍ ଟିମ୍ସ ବର୍ତ୍ତମାନ ବି ରେଡ୍ କରୁଛନ୍ତି। ଏଫଆଇଆର୍ରେ ଚାର ଲୋକ ନାଁରେ ନେମ୍ଡ ଏଫଆଇଆର୍ ଦେଇଛନ୍ତି ଆଉ ଅନ୍ୟ କିଛି ଲୋକ ବୋଲିକି ଏଫଆଇଆର୍ ଲେଖିଛନ୍ତି। ତ जो ତିନି ଲୋକ ଡିଟେନ୍ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ସରିଲା ପରେ और ଅନ୍ୟ କିଛି ଲୋକକୁ ଧରି ସାରିଲା ପରେ ଯାଇକି ଆମେ ଏକ୍ଜାକ୍ଟ କଜ୍ ଅଫ୍ ଡିସ୍ପ୍ୟୁଟ୍ ତାଙ୍କର ଜାଣିପାରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଜଣାପଡ଼ୁଛି କି ତାଙ୍କର ପ୍ରିଭିୟସ୍ ଏନିମିଟି ଥିଲା ଗୋଟେ ମାଇନର ମ୍ୟାଟରକୁ ନେଇକି। ଆଗରୁ ଯେଉଁ ଜଣେ ଆକ୍ୟୁଜ୍ ତା ଭିତରେ ଅଛି, ତାଙ୍କ ସାଙ୍ଗରେ ବିକି ନାୟକରେ କ୍ରିକେଟ ଖେଳିଲା ବେଳେ ଝଗଡ଼ା ହେଇଥିଲା। ସେ ଜଣେ ପିଲାକୁ ଖେଳାଇବାକୁ ଚାହୁଁଥିଲେ, ତାଙ୍କର ଅପୋଜିଟ୍ ପାର୍ଟି ସେ ପିଲାକୁ ଖେଳାଇବାକୁ ଚାହୁଁନଥିଲେ। ଏମିତି କରିକି ସେମାନେ ଭିତରେ ଝଗଡ଼ା ହେଇଥିଲା। ତ ତାକୁ ନେଇକି ଏମାନେ ଭିତରେ ରାଗ ଥିଲା और ଦୁଶ୍ମନୀ ଥିଲା, ପ୍ରିଭିୟସ୍ ଏନିମିଟି ଥିଲା। ତାକୁ ନେଇକି ଆମେ ସନ୍ଦେହ କରୁଛୁ କି ଇଏ ହଠାତ୍ ଏ ଝଗଡ଼ାଟା ହେଇଛି। କିନ୍ତୁ ଫର୍ଦର ଇଣ୍ଟରୋଗେସନ୍ और ଫର୍ଦର ଆକ୍ୟୁଜ୍ ମାନଙ୍କୁ ଧରି ସାରିଲା ପରେ ହିଁ ଏକ୍ଜାକ୍ଟ କଜ୍ ଜଣାପଡ଼ିବ। Thank you.
Sir, ଭାଇଗିରି କରିବା ପାଇଁ କି, ହତ୍ୟାରା ଜାହିର କରିବା ପାଇଁ କି ଏମାନେ ଟିକେ ଆର୍ମସ ଆମୁନିସନ ୟୁଜ୍ କରୁଛନ୍ତି କି ସାର୍, ହତିଆର ୟୁଜ୍ କରୁଛନ୍ତି?
ସେଟା ବର୍ତ୍ତମାନ ଇଏ କେସ୍ରେ ବି ୟୁଜ୍ ହେଇନି और ଆମର ସାମ୍ନାରେ ନଜରରେ ବି ସେମିତି ଆସିନି। କିନ୍ତୁ जो ବି ଇଏ ପ୍ରକାରରେ ସାନା ସାନା ମ୍ୟାଟରକୁ ନେଇକି ରାଗି ଯାଉଛନ୍ତି, ଅସଲ୍ଟ କରିଦେଉଛନ୍ତି, ତ ଆମର ଗୋଟେ ହିଁ ମେସେଜ ଅଛି କି ଆମେ ପୁରା ଷ୍ଟ୍ରିକ୍ଟ କାରବାଇ କରୁଛୁ ଆଇନ ଅନୁସାରେ। ଯେମିତି ଇଏ କେସ୍ରେ ବି ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ତ ତାଙ୍କୁ ବେଲ୍ ପାଇବାରେ ବହୁତ ଅସୁବିଧା ରହିବ। ତାଙ୍କର ମେଡିକାଲ ରିପୋର୍ଟ ଆଣିକି ଆମେ ଇମିଡ଼ିଏଟଲି କୋର୍ଟକୁ ପଠାଇବୁ। ଇଞ୍ଜୁରି ଫଟୋ ବି ଆମେ କୋର୍ଟକୁ ପଠାଉଛୁ, ତାକି କୋର୍ଟ ଆପ୍ରିସିଏଟ୍ କରିପାରିବେ और ବେଲ୍ ତାଙ୍କର ଅପୋଜ କରାଯାଉଛି। ତାପରେ ଯେଉଁ ଆମର ପ୍ରିଭେଣ୍ଟିଭ ପୁଲିସିଂ ପାଇଁ 126 BNSS ଅଛି, ଯେଉଁଟାକି ଆଗରୁ 110 CrPC ଥିଲା, ସେଟା ବି ଆମେ ବହୁତ ଇଫେକ୍ଟିଭଲି ୟୁଜ୍ କରୁଛୁ। ଇଏ ଯେଉଁମାନେ ବି ଜେଲ୍ ଯିବେ ଇଏ ପ୍ରକାରର କେସେସରେ, ସେମାନଙ୍କୁ ଜଣା ରହିବା କଥା କି ଏମିତି ଇନସିଡେଣ୍ଟ କଲା ପରେ ସେମାନେ ବହୁତ ସମୟ ପାଇଁ ଜେଲରେ ରହିବେ, because 126 BNSS ରେ ତାଙ୍କ ବହୁତ ସମୟ ପାଇଁ ଜେଲରେ ରହିବାକୁ ପଡୁଛି।
ହାବିଚୁଆଲ ଅଫେଣ୍ଡରଙ୍କ ପାଇଁ ସାର୍ କ'ଣ କହିବେ, କ'ଣ ମେସେଜ ଦେବେ ସାର୍, ଯୋଉମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି?
ନିହାତି ସେଟା ହିଁ ମୁଁ କହିଲି କି जो ये ପ୍ରକାରର କ୍ରାଇମ୍ ଯଦି ହାବିଚୁଆଲି କେହି କରୁଛନ୍ତି, ତାଙ୍କର CA ବି ଆମର ପାଖରେ ରହୁଛି। ତାକୁ ବେସ୍ କରିକି 126 BNSS ଆମେ ଦେଉଛୁ और ସେମାନେ ସେ 126 BNSS ରେ ବାଉଣ୍ଡ ଡାଉନ୍ ହେଉଛନ୍ତି और ଅଧିକରୁ ଅଧିକ ସମୟ ପାଇଁ ସେମାନେ ଜେଲରେ ରହୁଛନ୍ତି। ଯେମିତି ମୁଁ କହିଲି କି ବର୍ତ୍ତମାନ ଯେଉଁମାନେ ଧରା ପଡ଼ିଛନ୍ତି, ତାଙ୍କର ଇଣ୍ଟରୋଗେସନ୍ ଚାଲିଛି और जो ଧରା ପଡ଼ିନାହାନ୍ତି, ତାଙ୍କୁ ଧରି ସାରିଲା ପରେ ହିଁ, ତାଙ୍କ ସାଙ୍ଗରେ କଥା ହେଲା ପରେ ହିଁ ଆମେ ଏକ୍ଜାକ୍ଟ କଜ୍ ଅଫ୍ ଡିସ୍ପ୍ୟୁଟ୍ ଜାଣିପାରିବୁ। ତ ବର୍ତ୍ତମାନ ତାଙ୍କର କଜ୍ ଅଫ୍ ଡିସ୍ପ୍ୟୁଟ୍ କ'ଣ ଅଛି, ସେଟା କହିବାଟା ଟିକେ ପ୍ରିମ୍ୟାଚୁର ହେଇଯିବ। ତ ଟିକେ और ସମୟ ଦରକାର। ଆମେ ଅନ୍ୟମାନଙ୍କୁ ଧରି ସାରିଲା ପରେ और जो ବର୍ତ୍ତମାନ ତିନି ଲୋକ ଆମର ଡିଟେନ୍ ଅଛନ୍ତି, ତାଙ୍କର और ଫର୍ଦର ଇଣ୍ଟରୋଗେସନ୍ ପରେ ହିଁ ଆମେ exact cause of assault ଜାଣିପାରିବୁ। ଲାଷ୍ଟ କ୍ୱେଶ୍ଚନ କରିଦିଅ। ହଁ, ନିହାତି ସବୁ ଜାଗାରେ ପାଟ୍ରୋଲିଂ ହେଉଛି ସବୁ ଆମର।
ଟାଇମରେ କେମିତି ଜାଣିପାରିଲେ ପୁରା 15-20
ଏଟା ଯାହା ଜଣାପଡ଼ୁଛି କି ହଠାତ୍ ତାଙ୍କ ଭିତରେ କିଛି ଝଗଡ଼ା ହେଇଯାଇଛି ଆଉ କିଛି ମାଇନର ଡିସ୍ପ୍ୟୁଟ୍ ଯୋଗୁଁ ହେଇଯାଇଛି। ତ ଆମେ ଯାହା ବି ଯେଉଁ ଆମର ରେସ୍ପନ୍ସ ଅଛି, ଫାଷ୍ଟ ରହିଛି और ଯେଉଁମାନେ ବଚି ଯାଇଛନ୍ତି, ଯେଉଁ ଧରା ପଡ଼ିନାହିଁ, ସେମାନେ ବି ଖୁବ୍ ଶୀଘ୍ର ଧରା ପଡ଼ିବେ।